ମୃତ୍ୟୁର ରାସ୍ତା ହେଉଛି ଆମର ଦ୍ୱାରଶୁଣୀ ଘାଟି, ବାମନଘାଟି ବା ବାଙ୍ଗରିପୋଷି ଘାଟି, ଯେଉଁଠି ଶହ ଶହ ଆକ୍ସିଡେଣ୍ଟ ହେଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖେଇବି, ଯାହାକି ଆପଣଙ୍କ ଛାତି ଥରି ଉଠିବ। ହଁ ଆଜ୍ଞା, ଆପଣଙ୍କୁ ମୁଁ ଦେଖେଇବି 100 ସ୍ପିଡ଼ରେ ଟ୍ରକ୍ଟି ଆସି ଯାହାକି ଆମର ବାଇକ୍କୁ ଧକ୍କା ଦେବା ଫଳରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହେବା ସହିତ 100 ବର୍ଷର ଶାଳ ଗଛ ଉପୁଡ଼ି ଯାଇଥିଲା। ଦେଖନ୍ତୁ ଛାତିଥରା ଦୃଶ୍ୟ କେମିତି ରହୁଛି, ଯାହାକି ଆପଣ ଦେଖିଲେ ଆପଣଙ୍କର ରୁମ ଟାଙ୍କୁରି ଉଠିବ ଏଇ ଭିଡ଼ିଓ।
ଦେଖିପାରୁଛନ୍ତି ଏଇଟା କେତେ ବଡ଼ ଗଛଟା, ତାକୁ ଭାଙ୍ଗିକିରି ସେ ଭିତର ପଟେ ପୁରା ପଶିଯାଇଛି ଆଉ ଟ୍ରକ୍ଟା ମଧ୍ୟ ଦେଖା ବି ଯାଉନି। ଆପଣ ଦେଖନ୍ତୁ, ଚକ ଗୁଡ଼ା ଦେଖାଯାଉଛି, ସେ ଭିତର ପଟେ ପଶିଯାଇଛି। ଏ ଭଗବାନ!
ମୁଁ ଆପଣଙ୍କୁ ଦେଖେଇବି ସେଇ ଯେଉଁ ସ୍ୱାମୀ ସ୍ତ୍ରୀ ଯେଉଁ ଆସିଥିଲେ, ଜଣଙ୍କର 50 ବର୍ଷ ଯେ ସ୍ୱାମୀ ଆଉ ଯେ ସ୍ତ୍ରୀ ତାଙ୍କର 40 ବର୍ଷ, ଯେଉଁ ବାଇକ୍ ଆକ୍ସିଡେଣ୍ଟ ହେଇଥିଲା ଆଉ ତାଙ୍କୁ ସେ ଯେଉଁ ଟ୍ରକ୍ ଯେ ଆସିଥିଲା ସ୍ପିଡ଼, ତାର ଯେଉଁ ମୃତ୍ୟୁ ହେଇଥିଲା। ତ ଏଇ ଜାଗାରେ ଯଦି କୁହାଯିବ ତ ଏପଟେ ଦେଖନ୍ତୁ, ଯେଉଁ ରାସ୍ତାଟି ଆସିଛି ଏଇଟା ବାଙ୍ଗରିପୋଷିରୁ ଆସୁଛି, ତ ସିଧା ସେପଟୁ ଆସିଲା, ଯାହାଫଳରେ ଏଇଠି ସିଧା ଗଲା। ଏଇଠି ସେପଟୁ ସାଇଡ଼ରୁ ବାଇକ୍ରେ ସେ ଆସୁଥିଲେ, ତ ଆସିବା ସମୟରେ ତ ଏପଟୁ ଯେଉଁ ଟ୍ରକ୍ଟି ଯାଇଥିଲା ତାକୁ ଧକ୍କା ଦେଇଥିଲା, ଯାହାଫଳରେ ପୁରା ସେ ସ୍ପିଡ଼ରେ ସେପଟକୁ ସେ ପଳେଇଥିଲା। ସେ ଯେଉଁ ଏଠି ସ୍ପଟ୍ ତାଙ୍କର ଡେଥ୍ ହେଇଥିଲା ଯଦି କୁହାଯିବ ତ ସେଠି ମଧ୍ୟ ତାଙ୍କର ବ୍ଲଡ଼ ମଧ୍ୟ ପଡ଼ିଛି।
ଟ୍ରକ୍ଟି କେତେ ସ୍ପିଡ଼ରେ ଯାଉଥିଲା ଆଉ କେତେ ମୋଟାର ଗଛକୁ ସେ ଧକ୍କା ଦେଲା ଆଉ ସେ ଗଛ ମଧ୍ୟ ଉପୁଡ଼ି ଯାଇଥିଲା। ତ ଏଇ ଛାତିଥରା ଦୃଶ୍ୟ ଆପଣ ଦେଖିଲେ ନିଶ୍ଚିତ ଭାବରେ ବିଚଳିତ ହେଇଯିବେ। ଟର୍ଣ୍ଣିଂ ଜାଗାଟା, ସେପଟୁ ଟ୍ରକ୍ଟା ଆସୁଥିଲା, ସିଧା ଯାଇକି ଏପଟେ ପଶି ଯାଇଥିବ। ଏପଟୁ ଆସୁଥିବେ ସେ ଦୁଇ ଜଣ, ତ ସିଧା ନେଇକି ଏପଟେ ପଶିକିରି ଯାଇଛି। ଦେଖନ୍ତୁ କେମିତି ରାସ୍ତା ସବୁ ରହିଛି, ଗଛ ପତ୍ର ଡାଳ ଫାଳ ସବୁ ମାନେ ଆପଣଙ୍କର ସବୁ ଚୁରମାର ହେଇଯାଇଛି। ମାନେ ଏଠି ଯାଇକି ସିଧା ବାଡ଼େଇ ହେଇଛି ଗଛଟାରେ ଆଉ ସେ ଗଛର ତ ହାଲତ ଖରାପ ହେଇଯାଇଥିବ। ଦେଖିପାରୁଛନ୍ତି ସିଧା ପଳେଇଛି କେମିତି। ଆମେ ଟିକେ ପାଖରୁ ଯାଇକି ଦେଖିବା, ତାର ଜୁମ୍ କରିବା। ଦେଖନ୍ତୁ କେମିତି ଗଛଟା, ଟ୍ରକ୍ଟା କେମିତି ଯାଇଛି। ଦେଖନ୍ତୁ, ସିଧା ଏକାଥରେ ପଳେଇଛି। ହେ ଭଗବାନ, କେମିତି ଯାଇଛି! ଏତିକି ମୋଟା ଗଛର ମାନେ ପୁରା କୁଟିଛି ଯେ କେଉଁ ଜାଗାରେ ଦେଖନ୍ତୁ ଆଉ ଅବସ୍ଥା କେମିତି ରହିଛି। ମାନେ ଦେଖିଲେ ବି ଡର ଲାଗୁଛି ସତ କଥା କହିବାକୁ ଗଲେ। ହେ ଭଗବାନ! ସେଇଟା ଦେଖନ୍ତୁ ଟର୍ଣ୍ଣିଂଟା। ଆକ୍ସିଡେଣ୍ଟ ଆପଣ ଯେଉଁ କାଲିର ଆକ୍ସିଡେଣ୍ଟ, ଯଦି ସ୍ୱାମୀ ସ୍ତ୍ରୀ ଆସୁଥିଲେ ବାଇକ୍ରୁ ଏପଟ ଦେଇକିରି ସେପଟ ଦେଇକିରି, ତ ସିଧା ଆସିକିରି ଆମର ଟ୍ରକ୍ ଏଇଠି କଟିଥିଲା, ତ ଟ୍ରକ୍ ଆସି ସିଧା ଏଇଠି ପଶିଯାଇଛି। ତ ଦେଖିପାରୁଥିବେ ଟ୍ରକ୍ର ଦୃଶ୍ୟ କେମିତି ହେଇଛି, ପୁରା ଆସିକି ଟ୍ରକ୍ ପଶିଯାଇଛି। ଆଉ ଦେଖନ୍ତୁ ସେପଟ ସାଇଡ଼୍ରେ କେମିତି। ଆଉ ସବୁଠୁ ବଡ଼ କଥା, ଯେଉଁ ଶିମିଳି ଦେଖିପାରୁଥିବେ, ଶାଳ ଗଛଟା ଯେଉଁ କୁଟିଛି କେତେ ମୋଟାର ଆଉ କେମିତି ତାକୁ ପକେଇକି ରଖିଛି, ତା ଭିତରେ ପୁରା ସିଏ ପଶିଯାଇଛି। ଦେଖନ୍ତୁ ସେପଟୁ ଟ୍ରକ୍ ଗୁଡ଼ା ଆସୁଛି। ଯଦି ଟ୍ରକ୍ କଥା କହିବା, ସେପଟୁ ଦେଖନ୍ତୁ ରାସ୍ତାଟା ସେଇଠି। ତ ଏ ସେପଟୁ ପୁରା ସ୍ପିଡ଼ରେ ସେ ଆସୁଥିଲା ଟ୍ରକ୍, ଯେଉଁଟାକି ବାଙ୍ଗରିପୋଷି ଦେଇ ପଟୁ ଆସୁଥିଲା। ଯଦି କୁହାଯିବ ତ ଏପଟେ ଆମର ଯଶୀପୁର ଦେଇକି ସିଏ ଯାଇଥାନ୍ତା ଏପଟେ ଟର୍ଣ୍ଣିଂଟା। ହେଲେ ଯଶୀପୁର ଆସୁଥିବା ଯେଉଁ ବାଇକ୍ ଦୁଇ ଜଣ ଥିଲେ ସ୍ୱାମୀ ସ୍ତ୍ରୀ, ସିଧା ଆସିକିରି ଏଠି କୋଟିକି ବାଡ଼େଇ ଦେଇଛି। ଆଉ ଟ୍ରକ୍ ଆମର ସିଧା ଆସି ପଶିକିରି ଏଇ ଭିତର ପଟେ ଯାଇକି ସିଧା ଶାଳ ଗଛରେ ବାଡ଼େଇ ହେଇଛି, ଯାହାଫଳରେ ପୁରା ଆପଣଙ୍କର ଏମିତି ଅବସ୍ଥାରେ ସେ ରହିଛି। ଦେଖିପାରୁଛନ୍ତି ପୁରା ଶୋଇଯାଇଛି, ତା ଉପରେ ଗଛ ପୁରା ମାଡ଼ି ଯାଇଛି। ଇଏ ହେଉଛି ଭୟାନକ ଦୃଶ୍ୟ ଆମର ବାମନଘାଟି ଦ୍ୱାରଶୁଣୀ ଆଉ ବାଙ୍ଗରିପୋଷି ଘାଟିର, ଯେଉଁଟା କୁହାଯାଏ ମୃତ୍ୟୁର ରାସ୍ତା। ମାନେ ଏଇଟାକୁ ବିଲିଭ୍ କରିପାରିବେନି, ଏତିକି ମୋଟାର ଗଛ, ଶାଳ ଗଛ ଟ୍ରକ୍ କୁଟିଲା ପରେ ବି ତାକୁ ପକାଇ ଦେଇଛି। ତାହେଲେ କେଉଁ ସ୍ପିଡ଼ରେ ସେ ଆସୁଥିବ ଆପଣ ଏଠି ଅନୁମାନ କରନ୍ତୁ। ଆମର ଦ୍ୱାରଶୁଣୀ ଘାଟି, ବାମନଘାଟି, ଯେଉଁଟାକି ମୃତ୍ୟୁର ରାସ୍ତା, ଆପଣ ଦେଖିକି ଜାଣିପାରୁଥିଲେ। ତ ଦେଖନ୍ତୁ ମୁଁ ସେଇ ଉପରେ ଅଛି। ସେ ଆସିଛି, ରାସ୍ତାରେ ଯାଉଥିଲେ, ହଠାତ୍ ଆଖି ନଜର ଯେମିତି ପଡ଼ିଗଲା, ଭାବିଲେ ଆପଣଙ୍କୁ ମୁଁ ଦେଖେଇଦେବି। ତ ଏଇ ଯେଉଁ ଭୟାନକ ଦୃଶ୍ୟ ଆପଣ ଦେଖିଲେ, ରାସ୍ତାରେ ଆପଣ ଯିବା ପାଇଁ ବହୁତ ମାନେ ଡର ଲାଗିବ ଆଉ ଭୟାନକ ଲାଗିବ। ଏସବୁ ରାସ୍ତାରେ ଯେତେବେଳେ ଯାଉଛନ୍ତି, ଘରୁ ଯେତେବେଳେ ବାହାରିବେ ଆପଣ ଜାଣି ମଧ୍ୟ ପାରିବେନି ଯେ ମୋର ଆଜି ମୁଁ ବଞ୍ଚିବି କି କାଲି ଥିବି କି ନଥିବି ମଧ୍ୟ ଜାଣିପାରିବେନି। ତ ଦେଖୁଛନ୍ତି ତ ଆପଣ କ'ଣ କହିବି ଆପଣଙ୍କୁ। ଏପଟେ ଦେଖନ୍ତୁ କେମିତି ଯେଉଁ ଆମର ଟ୍ରକ୍ ଗୁଡ଼ା ସବୁ ପାସ୍ କରୁଛି। ଏଇଟା ସେଇ ଜାଗା ଯେଉଁଟା ଆପଣଙ୍କୁ ମୁଁ କହୁଛି ବାରମ୍ବାର ସେଇ ଗୋଟିଏ କଥା, ମୃତ୍ୟୁର ରାସ୍ତା। ତେଣୁ ଯେତେବେଳେ ବି ଆମର ଏପଟେ କେଉଁଝର ଆଡ଼କୁ ଆସିବେ, ସେପଟୁ ଯଦି ଆସୁଛନ୍ତି ବାରିପଦା ଆସିବେ, ଟିକେ ଅତି ଧ୍ୟାନର ସହିତ, ଯତ୍ନର ସହିତ ଆପଣ ଆସିବାକୁ ପଡ଼ିବ। ଆପଣଙ୍କୁ ଯେଉଁ ଛାତି ଥରା ଦୃଶ୍ୟ ମୁଁ ଦେଖାଉଛି, ଆପଣଙ୍କୁ ମାନେ ନିଶ୍ଚିତ ଭାବରେ ମନକୁ ବହୁତ ମାନେ ଆପଣଙ୍କୁ ମାନେ କଷ୍ଟ ଦେଉଥିବ, ମୁଁ ଜାଣିପାରୁଛି। ତ ହେଲେ ଆମର ମୟୂରଭଞ୍ଜର କାହିଁକି ଏସବୁ ହେଉଛି ଏମିତି ଗୋଟେ ପରେ ଗୋଟେ ଏମିତି ଦୁର୍ଘଟଣା? ଯଦି ଆଉ ଗୋଟେ କଥା କହିବି, ଇଏ ହେଉଛି ଆମର NH 49, ଯେଉଁଟାକି ଆମ ମୟୂରଭଞ୍ଜର ସବୁଠାରୁ ମାନେ ଆମର ଯଦି କୁହାଯିବ ଆମର ଜୀବନ ରେଖା କୁହାଯାଇଥାଏ। ଆମର ଯେଉଁ NH 49, ଯେଉଁଟାକି ମୁମ୍ବାଇକୁ ଯାଇଛି, ଆମର ଏପଟୁ ଯଦି କୁହାଯିବ ଜାମଶୋଳା ପଟୁ ବାହାରିକି ସିଧା ଆମର ମୁମ୍ବାଇକୁ ଯାଇଛି। ଦେଖନ୍ତୁ ଏହାର ହାଲ କେମିତି ଅବସ୍ଥା ରହିଛି। ଏହାର ଟ୍ରକ୍ ଚକା ଯଦି କୁହାଯିବ ତ ଦେଖନ୍ତୁ ସିଧା ଆସିକି ପଶିଯାଇଛି ସେ ମାଟି ଭିତରେ।
ତାର କିଛି ଅବସ୍ଥା ନାହିଁ। ଏଠି କେତେ ତଳେ ପଶିକି ରହିଛି ଜାଣିପାରୁଛନ୍ତି ତ? ସେ କେତେ ସ୍ପିଡ଼ରେ ହେଇଥିବ ସେ ଟ୍ରକ୍। ଆକ୍ଚୁଆଲି ଏଠି ଆପଣଙ୍କୁ ଯଦି କୁହାଯିବ ତ ଆମର ବାମନଘାଟି ଯେଉଁ ଦ୍ୱାରଶୁଣୀ ଘାଟି, ଯଦି ବାଙ୍ଗରିପୋଷିରୁ ବିଷୟକୁ କୁହାଯିବ, 10 କିଲୋମିଟର ପୁରା ଜଙ୍ଗଲ ଭିତରେ ଆଉ ଟର୍ଣ୍ଣିଂ ହେଇକି ରହୁଛି, ପାହାଡ଼ ପୁରା ପଥର ରାସ୍ତା ଯଦି କୁହାଯିବ ବହୁତ ହି ଖରାପ ଥାଏ। ତଥାପି ଏମାନେ କାହିଁକି ଏତେ ସ୍ପିଡ଼ରେ ଯିବେ? ସେଥିପାଇଁ କାହିଁକି ବେଗର ଲିମିଟଟାକୁ ସେଠି ଲେଖା ହେଇଛି, ଦେଖନ୍ତୁ ସେଠି 20 ଲେଖା ହେଇଛି, ତାପରେ ମଧ୍ୟ କାହିଁକି ଏମାନେ ସ୍ପିଡ଼ କରୁଛନ୍ତି? ସେଥିପ୍ରତି ସରକାର ମଧ୍ୟ ପୋଲିସ ଯେଉଁ ପ୍ରଶାସନ ଯେଉଁ ରହିଛି ତ ତାକୁ ତଦାରଖ କାହିଁକି ନିରୀକ୍ଷ କରୁନି? ଖାଲି ହେଲମେଟ୍ ଚେକ୍ କରିବ, ଏସବୁ ପଇସା ଲୁଟିବ, ଆଉ କିଛି ସେମାନେ ଜାଣିନାହାନ୍ତି। ଏଇ ଯେଉଁ ଜିନିଷ ଗୁଡ଼ା ଦେଖନ୍ତୁ, ପାତି ଫାତି ସବୁ ଭାଙ୍ଗିକିରି ଚୁରମାର ହେଇଯାଇଛି। ଓଫ୍। ଏଠି କେତେ ଏହାର ସ୍ପିଡ଼ରେ ଆସିଛି, ତାର ସବୁ ଯେଉଁ ଏଙ୍ଗେଲ ଗୁଡ଼ା ସବୁ ଭାଙ୍ଗି ଯାଇଛି। ଏପଟେ ପେଟ୍ରୋଲ ଯେଉଁଠି ଡିଜେଲ ରୁହେ ତା ଟାଙ୍କି ଟ୍ୟାଙ୍କଟା, ସେଟା ମଧ୍ୟ ଭାଙ୍ଗି ଯାଇଛି। ପତି ଗୁଡ଼ା ଭାଙ୍ଗିକରି ପୁରା ଗୁଣ୍ଡା ହେଇଯାଇଛି। ଆଉ ଆଗଟା ଯଦି ଆମେ ଦେଖିବା ତାହେଲେ ତ ଆଗର ବି ଦୃଶ୍ୟ ଆମେ ଦେଖିବା। ଦେଖିପାରୁଥିବେ ଆଗର ଦୃଶ୍ୟ କେମିତି ହେଇଛି। ଆଉ ସେ ଗଛ ଯେଉଁଠି ମାଡ଼ ହେଇଥିଲା ତାର ଦେଖନ୍ତୁ, ଏଇଟା ତା ମୁଣ୍ଡ ପୁରା ଉପୁଡ଼ି ଯାଇଛି ଯଦି କୁହାଯିବ ତ। ଆଉ ତା ସାମ୍ନା ଭାଗ ଦେଖନ୍ତୁ କେମିତି ହେଇକି ଅବସ୍ଥାରେ ରହିଛି। ଆଉ କହିବା ସେ ଗଛର ମୂଳଟା ଆମେ ଦେଖିବା କେଉଁ ଜାଗାରେ ରହିଛି, ଆକ୍ଚୁଆଲି କେଉଁଠି ସେ ବାଡ଼େଇଥିଲା। ଆଉ ସେ ମୂଳଟା ଦେଖିବା, କାହିଁ ଗଲା ସେ ମୂଳ? ସେ ମୂଳଟା ହେଉଛି ଏଇଠି ମୂଳଟା ରହିଛି, ଯାହାଫଳରେ ଉପାଡ଼ିକି ସେ ପୁରା ଟେକିକି ଫିଙ୍ଗି ଦେଇଛି। ଦେଖନ୍ତୁ, ଏଇଠି ଏକାଥରେ କୁଟିଛି, ଏକାଥରେ ଉପାଡ଼ିକି ଏଇଠି ରଖିଦେଇଛି। ଚିନ୍ତା କରିପାରୁଛନ୍ତି ତ? ଏଇଟା ସେଇ ଗାତଟା, ଏଇଠି ଯେ ଆସିକି ବାଡ଼େଇ ହେଇଛି।
ସେଇ ମୂଳ ପରି ଲାଗୁଛି, ଠିକ୍ ସେ ଜଣା ପଡ଼ୁନି। ଏଗୁଡ଼ା ଦେଖନ୍ତୁ, ଅବସ୍ଥା କିଛି ନାହିଁ, ଭାଙ୍ଗି ସବୁ ଯାଇଛି ଚେପ ହେଇ।
ଆଉ ମୁଁ ଆପଣଙ୍କୁ କ'ଣ କହିବି, ଏସବୁ ଦେଖୁଛନ୍ତି, ଦେଖିଲେ ତ ସାମ୍ନା ଭାଗ କେମିତି ଛତୁ ହେଇଯାଇଛି। ତ ତେଣୁ ପୋଲିସ ଯିଏକି ସବୁବେଳେ ଚେକ୍ କରୁଛି, ଯେଉଁ ଆମର ପରିବହନ ଯେଉଁମାନେ ଅଛନ୍ତି, ଯେଉଁ ମନ୍ତ୍ରୀମାନେ, ଯେଉଁ ନେତାମାନେ ସବୁ ଯେତେ ସବୁ ରହିଛନ୍ତି ଡିପାର୍ଟମେଣ୍ଟରେ, ତ ସେ ଯେଉଁ RTO ଫାଟିଓ କଥା, ସେମାନେ କାହିଁକି ଚେକ୍ କରୁନାହାନ୍ତି? ସ୍ପିଡ଼ଟାକୁ କାହିଁକି କମ୍ କରିବା କି ସବୁବେଳେ ଚେକ୍ ହେଉନି? ତ ଏଇଟା ମୋର ରହିବ। ଆଉ ମୋର ସବୁ ମୟୂରଭଞ୍ଜାବାସୀମାନଙ୍କୁ ମୋର ଅନୁରୋଧ, ରିକ୍ୱେଷ୍ଟ, ଆସନ୍ତୁ ରାଜରାସ୍ତାକୁ ଆସନ୍ତୁ, ପ୍ରତିରୋଧ କରନ୍ତୁ। ଆମର ହକ୍କୁ ଦାବି ଆମର ପୂରଣ କରିବା ପାଇଁ ସବୁବେଳେ ସଂଗ୍ରାମ କରିବା ଦରକାର, ଆନ୍ଦୋଳନ କରିବା ଦରକାର। ନହେଲେ ଏ ସରକାର କେବେ ବି ସେ ଚେତିବନି। ତ ଏତିକି କହିବି, ଆମର ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ। ଆମେ ସବୁ ମୟୂରଭଞ୍ଜା ସବୁବେଳେ ଚୁପ୍ ହେଇକି ରହିଛୁ, ଏମିତି ଗୋଟେ ପରେ ଗୋଟେ ଜୀବନ ଯାଉଛି। ତ ଆମେ ଚୁପ୍ ଆଉ ରୁହନ୍ତୁ ନାହିଁ। ମୋର ସବୁ ମୟୂରଭଞ୍ଜାବାସୀମାନଙ୍କୁ ଅନୁରୋଧ ରହିଲା ଯେ ଆସନ୍ତୁ, ଆମେ ରାଜରାସ୍ତାରେ ଓହ୍ଲାଇବା, ଆନ୍ଦୋଳନ କରିବା ଆଉ ଏହାର ଉଚିତ ଜବାବ ଦେବା। ଆମର ଯେଉଁ ରାସ୍ତା ରହିଛି ତାକୁ ଫୋର୍ ଲେନ୍ କରିବା, ଯେମିତି ଆମର ଯିବା ଆସିବାରେ ଯେଉଁ କମ୍ୟୁନିକେସନ୍ ବହୁତ ସୁବିଧା ରହିବ ଆଉ ସବୁବେଳେ ଆମର ଯେମିତି ଜୀବନ ଆମର ବଞ୍ଚିଯାଉ। ଆମର ଜୀବନ ଏମିତି ପ୍ରତିଦିନ ଗୋଟେ ପରେ ଗୋଟେ ସବୁବେଳେ ଯାଉଛି। ଯେବେ ଦେଖିବେ ସବୁଦିନ କିଛି ନା କିଛି ଆମର ଆକ୍ସିଡେଣ୍ଟ ରହୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ସରକାରଙ୍କ ପାଖରେ ଏ ଖବର ପହଞ୍ଚାନ୍ତୁ। ଆଉ ସରକାରଙ୍କୁ ମୋର ମାନେ ବିନମ୍ର ଅନୁରୋଧ, ରିକ୍ୱେଷ୍ଟ ମୁଁ ତାଙ୍କୁ କରୁଛି ଯେ ଆମ ମୟୂରଭଞ୍ଜ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ଏଇ ଯେଉଁ ସବୁ ବଡ଼ ବଡ଼ ବିପଦ ରହୁଛି ତାକୁ ଉଦ୍ଧାର କରିକିରି ରାସ୍ତାକୁ ଫୋର୍ ଲେନ୍ କରାଇକିରି ଯାତାୟାତରେ ସୁବିଧା କରନ୍ତୁ। ଜୟ ମା ଦ୍ୱାରଶେଣୀ। ସବୁଠୁ ବଡ଼ କଥା ହେଉଛି ସେ ସ୍ୱାମୀ ସ୍ତ୍ରୀ ତ ସେଇଠି ହିଁ ସ୍ପଟ୍ ଡେଥ୍ ହେଇଗଲେ। ଆଉ ଯଦି ଆମେ କହିବା ତାହେଲେ ଯେଉଁ ଡ୍ରାଇଭର ଭାଇ ଯେଉଁ ଚେପା ହେଇଯାଇଥିଲା ଦେଖିଥିଲେ, ତାର କିଛି ହେଇନଥିଲା, ସେ ଡିଆଁ ମାରି ଦେଇଥିଲା। ସେଇ ସମୟରେ ଟ୍ରକ୍ ତାର ଆଉ ଜଣେ କିଏ ଯିବେ ଅଲଗା ଟ୍ରକ୍ ଆସୁଥିଲା, ତାକୁ ଉଠେଇକି ନେଇ ପଳେଇ ଯାଇଥିଲା। ତ ଯାହାଫଳରେ ତାକୁ ସେ ରକ୍ଷା ପାଇଯାଇଥିଲା। ପ୍ଲସ୍ ତାକୁ କେହି ଆମର ଆମ ଏରିଆର ଲୋକମାନେ ଜାଣିଥିଲେ ତାକୁ ମାରି ଦେଇଥାନ୍ତେ, ସେଇ ଭାବିକିରି ସିଏ ଗୋଟେ ଟ୍ରକ୍ ସାହାଯ୍ୟରେ ସେ ଫେରାର ହେଇଯାଇଛି ଯଦି କୁହାଯିବ ତ। ପେପରରେ ଆସିଥିଲା। ଆଉ ଲୋକାଲ୍ ଯେଉଁମାନେ ଅଛନ୍ତି ଏଠି ଓଡ୍ରାଫ୍ ଟିମ୍ ଆଉ ଯେଉଁ ଭାଇ ଜଣେ ଆସୁଛନ୍ତି ଏଠି ଆମର ହୋମଗାର୍ଡ଼ ବିଷୟ, ଫରେଷ୍ଟ ଗାର୍ଡ଼ ବିଷୟରେ, ସେ ତାଙ୍କ କହିବା କଥା ଯେମିତି ଥିଲା। ତ ଆମ ପାଇଁ ସବୁଠୁ ଜୀବନ ଆମ ପାଇଁ ମୂଲ୍ୟବାନ, ତେଣୁ ସେଥିପ୍ରତି ଆମକୁ ସବୁବେଳେ ସତର୍କ ସହିତ ଆମକୁ ଯାତ୍ରା କରିବାକୁ ପଡ଼ିବ। ଆଉ ଯେତିକି ସବୁ ଆମର ରାସ୍ତାର ଯେଉଁ ନିୟମ ସବୁ ରହିଛି ସରକାରଙ୍କ, ସେସବୁ ମାନିକି ଆମକୁ ଚଳିବାକୁ ପଡ଼ିବ ଆଉ ସତର୍କତାର ସହିତ। ଜୟ ଦ୍ୱାରଶେଣୀ।